ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ। ଏବେ ହେବନି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାରେ ବିରାମ ଲଗାଇଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସମ୍ବଲପୁର ଗସ୍ତ କରି ମନମୋହନ କହିଲେ, ନିଗମ ବୋର୍ଡ ପାଇଁ ଚାଲିଛି ଯୋଜନା। ଏଣିକି ସରକାରୀ ହଷ୍ଟେଲରେ ନିଯୁକ୍ତ ହେବେ ନର୍ସ। ପ୍ରତି 300 ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ନର୍ସ ଓ ଏଏନ୍ଏମ୍ ନିଯୁକ୍ତି ପାଇଁ ସରକାରଙ୍କ ନିର୍ଦ୍ଦେଶ। ନିୟମିତ ପିଲାଙ୍କ ସ୍ୱାସ୍ଥ୍ୟ ତଦାରଖ ସହ କରିବେ କାଉନସିଲିଂ। ଧୃତରାଷ୍ଟ୍ର ସନ୍ନ୍ୟାସୀ ପରେ ନାରୀଙ୍କୁ ସମ୍ମାନ ପ୍ରସଙ୍ଗ ତୃତୀୟ ଥର ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ବିଜେଡି ନେତୃତ୍ୱଙ୍କୁ ଶ୍ରୀମୟୀ ମିଶ୍ରଙ୍କ ତେରଛା ବାଣ। ଲେଖିଲେ, ଯେଉଁଠି ନାରୀଙ୍କୁ ଦିଆଯାଏ ନାହିଁ ସମ୍ମାନ, ସେଠାରେ ସମସ୍ତ କାର୍ଯ୍ୟ ହୁଏ ନିଷ୍ଫଳ। H-1B ଭିସାକୁ ନେଇ ସ୍ପଷ୍ଟ କଲା ଆମେରିକା। ପ୍ରତିବର୍ଷ ନୁହେଁ, ଥରେ ଦେବାକୁ ପଡ଼ିବ ଫି। କେବଳ ନୂଆ ଆବେଦନକାରୀଙ୍କ କ୍ଷେତ୍ରରେ ଲାଗୁ ହେବ ନିୟମ। ଏସିଆ କପ୍ରେ ଆଜି ହାଇଭୋଲ୍ଟେଜ୍ ମୁକାବିଲା। ସନ୍ଧ୍ୟାରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ସୁପର ଫୋର୍ ଲଢ଼େଇରେ ପରସ୍ପରକୁ ଭେଟିବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପ୍ରତିଶୋଧ ଲକ୍ଷ୍ୟରେ ପାକିସ୍ତାନ, ଧୂଳି ଚଟାଇବାକୁ ଭାରତର ରଣନୀତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏବେ ହେବନି ରାଜ୍ୟରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଗତ କିଛି ଦିନ ଧରି ଲାଗି ରହିଥିବା ଚର୍ଚ୍ଚାରେ ବିରାମ ଲଗାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଜି ସମ୍ବଲପୁର ଗସ୍ତ ବେଳେ ମନମୋହନ ସାମଲ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ମନମୋହନ କହିଛନ୍ତି, ଏବେ ନିଗମ ବୋର୍ଡ ପାଇଁ ଯୋଜନା ଚାଲିଛି। ଖୁବ୍ ଶୀଘ୍ର ସମ୍ବଲପୁର ଜିଲ୍ଲା ସଭାପତି ଚୟନ ହେବେ। ପୁଣି ଥରେ କହି ରଖୁଛୁ ବଡ଼ ଖବର, ଏବେ ହେବନି ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଗତ କିଛି ଦିନ ଧରି ଲାଗି ରହିଥିବା ଚର୍ଚ୍ଚାରେ ବିରାମ ଲଗାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଜି ସମ୍ବଲପୁର ଗସ୍ତ ବେଳେ ମନମୋହନ ସାମଲ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ନିଗମ ବୋର୍ଡ ପାଇଁ ଯୋଜନା ଚାଲିଛି। ଖୁବ୍ ଶୀଘ୍ର ସମ୍ବଲପୁର ଜିଲ୍ଲା ସଭାପତି ଚୟନ ହେବେ। ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆ ପୋଷ୍ଟ କରି ରାଜନୀତି ମହଲରେ ବିସ୍ଫୋରଣ କରିବାରେ ଲାଗି ପଡ଼ିଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। କିଛି ଦିନ ତଳେ ଧୃତରାଷ୍ଟ୍ର ସନ୍ନ୍ୟାସୀ ଉପାଖ୍ୟାନକୁ ନେଇ ଲେଖିଥିବା ଶ୍ରୀମୟୀ ଏଥର ନାରୀଙ୍କୁ ସମ୍ମାନ ଓ ସହିବାର ସୀମା ବାବଦରେ ଉଲ୍ଲେଖ କରିଛନ୍ତି। ଦୁର୍ଗାପୂଜା ଓ ମା ଦୁର୍ଗାଙ୍କ ଆଗମନ ନେଇ ଶ୍ରୀମୟୀ ଏହି ବାର୍ତ୍ତାରେ ଉଲ୍ଲେଖ କରିଛନ୍ତି ଯେ ଆମ ସଂସ୍କୃତିରେ ଯେଉଁ ସ୍ଥାନରେ ନାରୀମାନେ ସମ୍ମାନିତ ହୁଅନ୍ତି, ସେଠାରେ ଦେବତାମାନେ ଆନନ୍ଦରେ ବାସ କରନ୍ତି। କିନ୍ତୁ ଯେଉଁଠାରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, ସେଠାରେ ସମସ୍ତ କାର୍ଯ୍ୟ ନିଷ୍ଫଳ ହୁଏ। ଓଡ଼ିଶାର ସାଂସ୍କୃତିକ ପରମ୍ପରାରେ ମଧ୍ୟ ନାରୀଙ୍କୁ ସମ୍ମାନ ବା ମା ଦେବୀ ଶକ୍ତି ରୂପେ ପୂଜା କରାଯାଏ। ଯେଭଳି ଦୁର୍ଗା ପୂଜାରେ ମା ଦୁର୍ଗାଙ୍କୁ ଆରାଧନା କରାଯାଇଥାଏ। ବାସ୍ତବରେ ମହିଳା ସହନଶୀଳ ହୋଇଥାନ୍ତି, କିନ୍ତୁ କ'ଣ ଏହା ଜରୁରୀ ଯେ ପ୍ରତ୍ୟେକ ପରିସ୍ଥିତିରେ ସେମାନଙ୍କ ସହନଶୀଳତାର ପରୀକ୍ଷା ନିଆଯିବ? ମା ଦୁର୍ଗାଙ୍କ ଆଗମନ ନାରୀ ଶକ୍ତିର ଜୟଗାନ ଓ ଅନ୍ୟାୟ ବିରୁଦ୍ଧରେ ସଂଘର୍ଷର ପ୍ରତୀକ। ଏହା ଆମକୁ ଶିକ୍ଷା ଦେଇଥାଏ ଯେ ନାରୀଙ୍କ ଉପରେ ଅତ୍ୟାଚାର କେବେ ସହ୍ୟ କରାଯିବା ଉଚିତ ନୁହେଁ। ସେମାନଙ୍କ ସମ୍ମାନ ଓ ସଶକ୍ତିକରଣ ପାଇଁ ସମାଜ ସବୁବେଳେ ଆଗେଇ ଆସିବା ଦରକାର। ଏହା ପୂର୍ବରୁ ଧୃତରାଷ୍ଟ୍ର ଏବଂ ସନ୍ନ୍ୟାସୀ ପ୍ରସଙ୍ଗ ନେଇ ଦଳୀୟ ନେତୃତ୍ୱଙ୍କୁ ତେରଛା ବାଣ ମାରିଥିଲେ ଏହି ବିଜେଡି ନେତ୍ରୀ। କିଛି ଦିନ ତଳେ ଶ୍ରୀମୟୀଙ୍କ ଏଭଳି ସୋସିଆଲ ମିଡିଆ ପୋଷ୍ଟକୁ ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ଚେତାବନୀ ଦେଇଥିଲା ଦଳ। ଚଳିତ ବର୍ଷ କାର୍ତ୍ତିକ ବ୍ରତ ଓ ବାଳଧୂପ ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ମୋହର ମାରିଛି। ଏ ସମୟରେ ଭୋର 4ଟାରୁ ଦ୍ୱାର ଫିଟା ହେବ। କାର୍ତ୍ତିକ ମାସ ପରେ ନାଟମଣ୍ଡପରେ ଧାଡ଼ି ଦର୍ଶନ କରାଯିବ। ଖୁବ୍ ଶୀଘ୍ର ଦିବ୍ୟାଙ୍ଗ ଦର୍ଶନ ପାଇଁ ମଧ୍ୟ ଏସ୍ଓପି ଜାରି କରାଯିବ। ସେହିପରି ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ବ୍ୟବହାର ଉପରେ କଟକଣା ଲାଗୁ ହୋଇଛି। ଖୁବ୍ ଶୀଘ୍ର ଏନେଇ ଗାଇଡଲାଇନ୍ ଅଣାଯିବ। ପ୍ରାଥମିକ ପର୍ଯ୍ୟାୟରେ ଜେଟିପିମାନଙ୍କ ପାଇଁ ଏବଂ ପରେ ସେବକଙ୍କ ପାଇଁ ଲାଗୁ ହେବ ମୋବାଇଲ କଟକଣା। ନୀତି ଶୃଙ୍ଖଳା ପାଇଁ ପ୍ରତ୍ୟେକ ବୁଧବାର ଏକ ସମନ୍ୱୟ କମିଟି ବସିବ। ଶନିବାର ବସିଥିବା ଛତିଶା ନିଯୋଗ ବୈଠକ ପରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ବାତିଲ ହୋଇପାରେ ପ୍ରଧାନମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତ। ପାଗ ଖରାପ ଯୋଗୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କ 27 ତାରିଖ ବ୍ରହ୍ମପୁର ଗସ୍ତ ବାତିଲ ହୋଇପାରେ। 27 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପଛକୁ ପଛ ଲଘୁଚାପ ଥିବାରୁ କାର୍ଯ୍ୟକ୍ରମ ବାତିଲ ନେଇ ସୂଚନା ମିଳୁଛି। 27ରେ ବ୍ରହ୍ମପୁର ଆସିଥାନ୍ତେ ପ୍ରଧାନମନ୍ତ୍ରୀ। ଏନେଇ ଗତକାଲି ପୋଲିସ ଡିଜି ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଏପଟେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ମଧ୍ୟ ସମୀକ୍ଷା କରିଥିଲେ। ରଙ୍ଗେଇଲୁଣ୍ଡାରେ ଯେଉଁ ଟେଣ୍ଟ ବନ୍ଧା ଯାଇଥିଲା, ତାକୁ ଖୋଲି ଦିଆଯାଉଛି। ଟେଣ୍ଟ ଖୋଲିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଆସିଛି, କିନ୍ତୁ କୌଣସି ଅଫିସିଆଲ ନିର୍ଦ୍ଦେଶ ଆସିନଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସମ୍ବଲପୁରରେ ଫିଲ୍ମ ଷ୍ଟାଇଲରେ ଜଣେ ବ୍ୟକ୍ତିଙ୍କୁ ଅପହରଣ ଉଦ୍ୟମ। ଘଟଣାର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତକାଲି ରାତିରେ ଟ୍ରାନ୍ସପୋର୍ଟ ବ୍ୟବସାୟୀ ମନୋଜ ବହିଦାର ତାଙ୍କର ଅଇଁଠାପାଲିସ୍ଥିତ କାର୍ଯ୍ୟାଳୟରେ ବସିଥିଲେ। ଏହି ସମୟରେ ତିନି ଜଣ ପଞ୍ଜାବୀ ଯୁବକ ମାରଣାସ୍ତ୍ର ଧରି ଅଚାନକ ତାଙ୍କର କାର୍ଯ୍ୟାଳୟକୁ ପ୍ରବେଶ କରି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। କାର୍ଯ୍ୟାଳୟରେ ଥିବା ଦୁଇ ଜଣ ମହିଳା କର୍ମଚାରୀ ମନୋଜକୁ ବଞ୍ଚାଇବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଯୁବକମାନେ କାହାରି କଥା ନ ଶୁଣି ମନୋଜକୁ ପ୍ରବଳ ମାଡ଼ ମାରିଥିଲେ। ଏହାପରେ ଅଫିସରୁ ଘୋଷାଡ଼ି ଘୋଷାଡ଼ି ନେଇଯାଉଥିବାର ଦୃଶ୍ୟ ସିସିଟିଭି ଫୁଟେଜରୁ ଜଣାପଡ଼ୁଛି। କାର୍ଯ୍ୟାଳୟ ବାହାରକୁ ନେଇ ଏକ ଥାର୍ ଗାଡ଼ିରେ ବସାଇ ନେଇଯାଇଛନ୍ତି। ବରେଇପାଲି ନିକଟରେ ମନୋଜ ବହିଦାର ଗାଡ଼ିରୁ ଡେଇଁ ଦୌଡ଼ି ପଳାଇଥିଲେ। ସେପଟେ ଏନେଇ ଅଇଁଠାପାଲି ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। କାହିଁକି ଅଚାନକ ପଞ୍ଜାବୀ ଯୁବକମାନେ ମନୋଜକୁ ଆକ୍ରମଣ କଲେ ଏବଂ ଗାଡ଼ିରେ ନେଇ ପଳାଇଲେ, ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏଣିକି ସରକାରୀ ସ୍କୁଲ ହଷ୍ଟେଲରେ ନିଯୁକ୍ତ ହେବେ ନର୍ସ। ପ୍ରତି 300 ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ନର୍ସ ଓ ଏନ୍ଏମ୍ ନିଯୁକ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏମାନେ ନିୟମିତ ଭାବେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଯାଞ୍ଚ, କାଉନସେଲିଂ କରିବେ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ନିର୍ଦ୍ଦେଶ ଅନୁଯାୟୀ ନିଯୁକ୍ତ ହୋଇଥିବା ନର୍ସ ଏଏନ୍ଏମ୍ ହଷ୍ଟେଲରେ ହିଁ ରହିବେ। ନୂଆ ନିଯୁକ୍ତି ହେବା ପର୍ଯ୍ୟନ୍ତ ଆବଶ୍ୟକ ହେଲେ ଅବସରପ୍ରାପ୍ତ ଏଏନ୍ଏମ୍ ନିଯୁକ୍ତି ଦେବା ପାଇଁ କୁହାଯାଇଛି। ବିଭିନ୍ନ ସମୟରେ ଆବାସିକ ବିଦ୍ୟାଳୟ ହଷ୍ଟେଲରେ ଛାତ୍ରୀ ଗର୍ଭବତୀ ହେବା ଖବର ମଧ୍ୟ ସାମ୍ନାକୁ ଆସିଛି। ଛାତ୍ରଛାତ୍ରୀ ହଷ୍ଟେଲରେ ଅସୁସ୍ଥ ହେଉଛନ୍ତି। ସ୍କୁଲ ଯାଉଥିବା ବେଳେ ଛାତ୍ରୀଙ୍କୁ ଦୁର୍ବ୍ୟବହାରର ଅଭିଯୋଗ ଆସିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଏଭଳି ଅଭିଯୋଗ ଆସିଛି। ଖପ୍ରାଖୋଲ ଥାନା ମହାରାପଦର ପଞ୍ଚାୟତ ହାଇସ୍କୁଲର କିଛି ଛାତ୍ରୀ ସ୍କୁଲ ଯିବାବେଳେ କେତେକ ନିଶାଖୋର ଯୁବକ ଛାତ୍ରୀମାନଙ୍କୁ ଅସଦାଚରଣ କରିଥିଲେ। ସେହି ସମୟରେ କିଛି ଛାତ୍ର ଏହାର ପ୍ରତିବାଦ କରିବାରୁ ସେମାନଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା। ବଡ଼ କଥା ହେଲା, ନିଶାଖୋର ଯୁବକଙ୍କ ମଧ୍ୟରେ ଜଣେ ବିଏସ୍ଏଫ୍ ଯବାନ ରହିଛନ୍ତି। ଏ ସମ୍ପର୍କରେ ଖପ୍ରାଖୋଲ ଥାନାରେ ଅଭିଭାବକ, ସ୍କୁଲର ପ୍ରଧାନ ଶିକ୍ଷକ ଏତଲା ଦେଇଛନ୍ତି। H-1B ଭିସାକୁ ନେଇ ସ୍ପଷ୍ଟ କଲା ଆମେରିକା। ପ୍ରତିବର୍ଷ ଭିସା ପାଇଁ ଫି ଦେବାକୁ ପଡ଼ିବ ନାହିଁ। ବର୍ଷକୁ ଥରେ ମାତ୍ର H-1B visa ପାଇଁ ଫି ଦେବାକୁ ପଡ଼ିବ। କେବଳ ନୂଆ ଆବେଦନକାରୀଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ। ପୁରୁଣା ଭିସାଧାରୀଙ୍କ କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। ସେମାନଙ୍କୁ କୌଣସି ଅତିରିକ୍ତ ଫି ଦେବାକୁ ପଡ଼ିବ ନାହିଁ। ହ୍ୱାଇଟ୍ ହାଉସ୍ ପ୍ରେସ୍ ସେକ୍ରେଟାରୀ ଏନେଇ ସ୍ପଷ୍ଟ କରିଛନ୍ତି। ଶନିବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ H-1B visa ପାଇଁ 88 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ବୋଲି କହିଥିଲେ। ଏହାପରେ ମେଟା, ମାଇକ୍ରୋସଫ୍ଟ, ଆମାଜନ ଭଳି କମ୍ପାନୀ ବିଦେଶୀ କର୍ମଚାରୀଙ୍କୁ ଆମେରିକାରୁ ଫେରି ଆସିବା ପାଇଁ କହିଥିଲା। ଏବେ ଆମେରିକା ସ୍ପଷ୍ଟ କରିବା ପରେ ନିଷ୍ପତ୍ତି ପରିବର୍ତ୍ତନ କରିଛି। ବିସିସିଆଇର ପରବର୍ତ୍ତୀ ମୁଖ୍ୟ ହୋଇପାରନ୍ତି ଦିଲ୍ଲୀର ପୂର୍ବତନ ରଣଜୀ ଖେଳାଳି ମିଥୁନ ମନହାସ। ଜମ୍ମୁ କାଶ୍ମୀରର ଜନ୍ମିତ ଏହି କ୍ରିକେଟର ବିସିସିଆଇର ନୂଆ ସଭାପତି ହେବା ପାଇଁ ଦୌଡ଼ରେ ଆଗରେ ରହିଛନ୍ତି। ବିସିସିଆଇ ପକ୍ଷରୁ ଏନେଇ ଆନୁଷ୍ଠାନିକ ଭାବେ କୌଣସି ଘୋଷଣା ହୋଇନି। ଆସନ୍ତା 28 ତାରିଖରେ ବିସିସିଆଇର ବାର୍ଷିକ ସାଧାରଣ ପରିଷଦ ବୈଠକରେ ନୂତନ ସଭାପତି ଭାବେ ତାଙ୍କ ନାଁ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା କରାଯାଉଛି। ତେବେ ମିଥୁନ ମନହାସ ଯଦି ସଭାପତି ହୁଅନ୍ତି, ତେବେ ପ୍ରଥମ ଥର ପାଇଁ କୌଣସି ଅନକ୍ୟାପ୍ଡ ଖେଳାଳି ବିସିସିଆଇର ନେତୃତ୍ୱ ନେବେ। ମିଥୁନ ମନହାସ ବର୍ତ୍ତମାନ ଜମ୍ମୁ କାଶ୍ମୀର କ୍ରିକେଟ ଆସୋସିଏସନରେ ପ୍ରଶାସକ ଭାବେ କାର୍ଯ୍ୟ କରୁଛନ୍ତି। ଏହା ପୂର୍ବରୁ ସେ ଦୁଲୀପ ଟ୍ରଫିରେ ଉତ୍ତର ଜୋନ୍ ପାଇଁ ସଂଯୋଜକ, ଆଇପିଏଲ୍ ଫ୍ରାଞ୍ଚାଇଜ୍ ଗୁଜୁରାଟ ଟାଇଟନ୍ସର ସପୋର୍ଟ ଷ୍ଟାଫ୍ ଭାବରେ କାର୍ଯ୍ୟ କରିଛନ୍ତି। ସୁପର ସଣ୍ଡେରେ ହାଇ ଭୋଲ୍ଟେଜ୍ ମୁକାବିଲା। ଚଳିତ ଏସିଆ କପ୍ରେ ପୁଣି ଥରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ସୁପର ଫୋର୍ ଲଢ଼େଇରେ ଆଜି ପରସ୍ପରକୁ ଭେଟିବେ ଉଭୟ ଦଳ। ଏହି ମୁକାବିଲାରେ ଲିଗ୍ ଲଢ଼େଇରେ ପୁନରାବୃତ୍ତି ହେବ ବୋଲି ଆଶା ରଖିଛନ୍ତି ଭାରତୀୟ କ୍ରୀଡ଼ାପ୍ରେମୀ। ପାକିସ୍ତାନ ପ୍ରତିଶୋଧ ନେବା ପାଇଁ ଏବଂ ଭାରତ ତାର ଦବଦବା କାୟମ ରଖିବାକୁ ପଡ଼ିଆକୁ ଓହ୍ଲାଇବ। ଚର୍ଚ୍ଚିତ କରମର୍ଦ୍ଦନ ବିବାଦ ପରେ ଉଭୟ ଦଳ ନିଜର କମାଲ ଦେଖାଇବାକୁ ବ୍ୟଗ୍ର ଥିବାବେଳେ ସାରା ବିଶ୍ୱର ନଜର ଏହି ମ୍ୟାଚ୍ ଉପରେ ରହିଛି। ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ଭାରତ ସହଜରେ ପାକିସ୍ତାନକୁ ଧରାଶାୟୀ କରିଥିଲା। ଆଜିର ମ୍ୟାଚ୍ରେ ପାକିସ୍ତାନ ଭାରତକୁ କଡ଼ା ଟକ୍କର ଦେବ ବୋଲି ଏହି ଦେଶର ସମର୍ଥକ ଦାବି କରୁଥିବା ବେଳେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଉନ୍ନତ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ଭାରତୀୟ ପ୍ରଶଂସକ। ସେପଟେ ପିସିବିକୁ ପୁଣି ଲାଗିଛି ଝଟକା। ପାରି କ୍ରଫ୍ଟ ଆଜିର ମ୍ୟାଚ୍ରେ ରେଫ୍ରି ହେବେ। ତାଙ୍କୁ ଆଜିର ମ୍ୟାଚ୍ରୁ ରେଫ୍ରି ନ କରିବା ପାଇଁ ଦାବି କରିଥିଲା ପାକିସ୍ତାନ। ହେଲେ ଏହି ଦାବି ଖାରଜ ହୋଇଛି। ଚଳିତ ଏସିଆ କପ୍ରେ ଭାରତ ତାର ତିନୋଟି ଯାକ ଲିଗ୍ ମ୍ୟାଚ୍ରେ ବିଜୟ ହାସଲ କରି ସୁପର ଫୋର୍କୁ ଆସିଛି।
ପାକିସ୍ତାନ ଭାରତଠାରୁ ଶୋଚନୀୟ ଭାବରେ ପରାସ୍ତ ହୋଇଥିଲେ ବି ବାକି ଦୁଇଟି ମ୍ୟାଚ୍ରେ ବିଜୟ ହାସଲ କରି ସୁପର ଫୋର୍ରେ ପ୍ରବେଶ କରିଛି। ତେବେ ଏସିଆ କପ୍ରେ ସଫଳତା, ଦଳୀୟ ସନ୍ତୁଳନ ଓ ପୂର୍ବ ପରିସଂଖ୍ୟାନ ଦୃଷ୍ଟିରୁ ଏହି ମ୍ୟାଚ୍ରେ ମଧ୍ୟ ଭାରତର ପଲ୍ଲା ଭାରି ରହିବ ବୋଲି କ୍ରୀଡ଼ା ବିଶେଷଜ୍ଞ ଆକଳନ କରିଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।